ଛାତ୍ରଛାତ୍ରୀଙ୍କୁ ବଡ଼ ଉପହାର। 4.5 ଲକ୍ଷ ଯୁକ୍ତ 3 ଛାତ୍ରଛାତ୍ରୀ, 32,000 ପିଜି ଛାତ୍ରଛାତ୍ରୀଙ୍କୁ ମିଳିଲା ସ୍କଲାରସିପ୍। ଯୁକ୍ତ 3 ଓ ପିଜି ଛାତ୍ରଛାତ୍ରୀଙ୍କୁ ନୂଆ ଓ ସ୍କଲାରସିପ୍ ପ୍ରଦାନ। ଛାତ୍ରୀଙ୍କୁ ବାର୍ଷିକ 10,000, ଛାତ୍ରଙ୍କୁ 9,000 ଟଙ୍କା ଲେଖାଏଁ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଏସ୍ସି ଛାତ୍ରୀଙ୍କୁ 11,000 ଟଙ୍କା ମିଳିଥିବା ବେଳେ ଏସ୍ଟି ଛାତ୍ରଙ୍କୁ ମିଳିଛି 10,000 ଟଙ୍କା। 4,50,000 ଯୁକ୍ତ 3 ଛାତ୍ରଛାତ୍ରୀ, 32,000 ପିଜି ପିଲାଙ୍କୁ ନୂଆ ସ୍କଲାରସିପ୍ ପ୍ରଦାନ କରାଯାଇଛି। ଏହାଦ୍ୱାରା ପ୍ରାୟ 95% ଛାତ୍ରଛାତ୍ରୀ ଉପକୃତ ହେବେ। ତିନିଟି ଜିଲ୍ଲାକୁ ଯାଇ ଛାତ୍ରଛାତ୍ରୀଙ୍କୁ ନୂଆ ସ୍କଲାରସିପ୍ ସାର୍ଟିଫିକେଟ୍ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ପ୍ରଥମେ ସମ୍ବଲପୁର, ପରେ ଦେବଗଡ଼ରେ ପିଲାଙ୍କୁ ଭେଟି ନୂଆ ସ୍କଲାରସିପ୍ ଓ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ 5ଟି ଅଧ୍ୟକ୍ଷ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି ନୂଆ ଓ ଛାତ୍ରବୃତ୍ତି। ପୁଅ ପିଲାମାନଙ୍କ ପାଇଁ 9,000 ଟଙ୍କା, ଝିଅ ପିଲାମାନଙ୍କ ପାଇଁ 10,000 ଟଙ୍କା। ଏଇ ସ୍କଲାରସିପରେ ସବୁ ବର୍ଗର ପିଲା ପାଇବେ। ଜେନେରାଲ କାଷ୍ଟ ବି ପାଇବେ, ଓବିସି ପିଲା ବି ପାଇବେ, ଏସସି ଏସଟି ପିଲା, ସବୁ ପିଲା ପାଇବେ। ଆହୁରି ଏଇଥିରେ ଏଇଟା ବୋଧେ ସାରା ଭାରତ ବର୍ଷରେ ପ୍ରଥମ କୋଉଥିରେ କୋଉ ସ୍କିମରେ ସବୁ ପିଲାକୁ ଦିଆଯାଉଛି, ଏକ୍ସେପ୍ଟ ଓନ୍ଲି ଦୁଇଟା କ୍ୟାଟେଗୋରୀ, ସରକାର କର୍ମଚାରୀ କିଏ ପରମାନେଣ୍ଟ ଚାକିରିରେ ଅଛନ୍ତି ତାଙ୍କର ପିଲା ଛୁଆ ଏବଂ ଇନକମ ଟ୍ୟାକ୍ସ କିଏ ବାନ୍ଧୁଛନ୍ତି ତାଙ୍କର ପିଲା ଛୁଆକୁ ବାଦ କଲେ ସମସ୍ତ ଏଇ ଛାତ୍ରବୃତ୍ତି ପାଉଛନ୍ତି। ମୁଁ ଜାଣିବାକୁ ପାଇଲି 5,90,000 ପିଲା କିଏ ସାମ୍ ପୋର୍ଟାଲ ଜରିଆରେ ଆଡମିସନ ପାଇଛନ୍ତି, ସେ ଭିତରୁ 5,20,000 ପିଲାଙ୍କର ଆକାଉଣ୍ଟ ଖୋଲିକି ଏ କାର୍ଯ୍ୟକ୍ରମଟା ଆଗେକି ହେଲା। ମୁଁ ଆଗରୁ ଆସିବା ବେଳେ କହିଥିଲି 24 ତାରିଖ ସୁଦ୍ଧା ସବୁ ପିଲା ନୂଆ ଓ ସ୍କଲାରସିପ ଟଙ୍କା ପାଇବେ, କିନ୍ତୁ ପିଲାମାନଙ୍କର ଆକାଉଣ୍ଟ ଖୋଲିବାରେ ଟିକେ ବିଳମ୍ବ ହେଇଗଲା। ପିଲାମାନେ ଆକାଉଣ୍ଟ ଖୋଲିବାକୁ ଟିକେ ଡେରି ହେଇଥିବାରୁ ଏବେ ଅନ୍ୟ ଜିଲ୍ଲା ପାଇଁ ମୁଁ କହୁଛି, ମାର୍ଚ୍ଚ 5 ସୁଦ୍ଧା ସବୁ ଜିଲ୍ଲା, ସାରା ଓଡ଼ିଶାରେ ଥିବା 30ଟି ଜିଲ୍ଲାର ପିଲାମାନେ ପାଇବେ।